Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ସହ ପ୍ରାୟୋଜକ।
Wildstone Deos for Men, लोग तो नोटिस करेंगे।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ନିଦା ପଥର, ନିର୍ଜୀବ ପଥର ଶିଳ୍ପୀର ନିଖୁଣ କାରିଗରୀରେ ଜୀବନ୍ତ ହୋଇଉଠେ। କଅଁଳ କଥା କହେ କଠିନ ପଥର। ଇଏ ହେଉଛି ଉତ୍କଳର କଳା ସ୍ଥାପତ୍ୟ ଭାସ୍କର୍ଯ୍ୟର ଉତ୍କୃଷ୍ଟ ପରିଚୟ ଆଉ ଓଡ଼ିଶାର କୀର୍ତ୍ତି, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟର ଅନନ୍ୟ ପରିଚୟ ଶିଳ୍ପୀଗୁରୁ ସୁଦର୍ଶନ ସାହୁ। ତେଣୁ କେମିତି ଅଛି ଯାନ୍ତ୍ରିକ ଯୁଗରେ ପାରମ୍ପରିକ କଳା ଓ ଶିଳ୍ପୀର ସଂଘର୍ଷ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଏଥର ଦେଶର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମ ବିଭୂଷଣରେ ବିଭୂଷିତ ହୋଇଥିବା ଶିଳ୍ପୀଗୁରୁ ସୁଦର୍ଶନ ସାହୁ। ଶ୍ରୀଯୁକ୍ତ ସାହୁ, ଖୋଲା କଥାକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଏଥର ଆପଣ ଦେଶର ଦ୍ୱିତୀୟ ସର୍ବୋଚ୍ଚ ସମ୍ମାନ ପଦ୍ମ ବିଭୂଷଣରେ ଭୂଷିତ ହୋଇଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କ୍ଷେତ୍ରରୁ ଅଭିନନ୍ଦନର ସୁଅ ଛୁଟିଥିବ, ଶୁଭେଚ୍ଛା ଆସୁଥିବ, କିନ୍ତୁ ଏମିତି କିଛି ଲୋକ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି ଯାହା ଆପଣଙ୍କୁ ମରମେ ମରମେ ଭେଦିଛି।
ସାର୍, ଭାରତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମୋତେ ସେମାନେ ଜଣେଇଛନ୍ତି, ଯଦିଓ ନାଁ ଖୋଲିକିରି କହିବାକୁ ମୋତେ ସଙ୍କୋଚ ଲାଗୁଛି।
ହୁଁ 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 କିନ୍ତୁ ମୁଖ୍ୟମନ୍ତ୍ରୀ କରିଥିବେ,
ହଁ, ମୁଖ୍ୟମନ୍ତ୍ରୀ ଆମର ମହୋଦୟ ବି କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ବି ଶୁଭେଚ୍ଛାର ଆସିଛି।
ପ୍ରଧାନମନ୍ତ୍ରୀ ନିଜେ ନରେନ୍ଦ୍ର ମୋଦି ଆପଣଙ୍କୁ ଫୋନ୍ କରିଥିଲେ।
ନାଇଁ, ତାଙ୍କର PS ମାନେ ସବୁ କରିଥିଲେ।
ହଁ,
ଭାରତର ପ୍ରଧାନ ବିଚାରପତି ମୋତେ ସିଧାସଳଖ କଥାବାର୍ତ୍ତା କରିଥିଲେ ଏବଂ ସେ ମୋତେ ଶୁଭେଚ୍ଛା ଦେଇଥିଲେ ଯେ ବଣମଲ୍ଲୀ ବଣରେ ଫୁଟି ଝାଉଁଳି ଯେତେବେଳେ ଖସି ପଡ଼ୁଛି, ସେତେବେଳେ କେମିତି ଲୋକଲୋଚନକୁ ଆସିଲ ତୁମେ?
ହୁଁ,
ମୁଁ ତୁମକୁ ଦେଖିଛି, ମୁଁ ତୁମକୁ ଜାଣିଛି, କିନ୍ତୁ ତୁମେ କେମିତି ଆସିଲ ଏ ବାକୁ?
ବାহ,
ତେଣୁ ତୁମକୁ ଧନ୍ୟବାଦ।
ଗ୍ରେଟ୍ ଗ୍ରେଟ୍। 1988 ମସିହାରେ ଆପଣ ପଦ୍ମଶ୍ରୀ, 2021 ହେଇଗଲା ପଦ୍ମବିଭୂଷଣ ପାଇଁ, ଟିକେ ଡେରି ହେଇଗଲା କି?
ଦେଖ, ଶିଳ୍ପୀ ସବୁବେଳେ ଆଜ୍ଞା ପଥର ତଳେ ରହିଯାଇଥାଏ।
ହୁଁ ହୁଁ
କେମିତି ପଥର ମାଡ଼ିବ ସେ କହିପାରିବିନି, କିନ୍ତୁ ଯେଉଁମାନେ ଆମଠାରୁ ଅଧିକ ଜଲ୍ଦି ପାଇଛନ୍ତି ସେମାନେ ମଧ୍ୟ ପତ୍ର ତଳେ ଥିଲେ।
ହୁଁ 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 ହୁଁ
ଟିକିଏ ବସନ୍ତ ପବନ ବୋହିଲା, ସେ ପତ୍ର ଉଡ଼ିଗଲା, ସେମାନେ ଦେଖାଗଲେ, ତେଣୁ ତାଙ୍କୁ ଦିଆଯାଇଥିଲା।
ହୁଁ
ମୁଁ ସେଥିପାଇଁ କ୍ଷୋଭ ପ୍ରକାଶ କରୁନି। ମୋର କଳା ହେଉଛି ସବୁ, ଜଗନ୍ନାଥ ହେଉଛନ୍ତି ମୋର ସବୁ।
କିନ୍ତୁ ଟିକେ ଦୁଃଖ ଥିବ, ଅପେକ୍ଷା ଥିବ,
ଦୁଃଖ ତ ନଥିଲା, ଅପେକ୍ଷା ଥିଲା ନିଶ୍ଚିତ ମୋ ଜୀବନର।
ଅପେକ୍ଷା ଥିଲା। କିନ୍ତୁ ଏଥର ଆପଣ ପଥର ଉହାଡ଼ରୁ ଧସେଇ ଆସିଛନ୍ତି।
ଦେଖନ୍ତୁ, କେହି ଗୁଣୀ ଲୋକ ନିଶ୍ଚିତ ଶାବଳ ଲଗାଇକିରି ସେ ପଥର ଟିକେ ଉଠେଇଛି।
ହୁଁ ହୁଁ
ପଥର କେବେ ଉଠେନି ବିନା ଶାବଳରେ। କିନ୍ତୁ ମୁଁ ଜାଣିବାରେ ମୋଠୁ ଶ୍ରେୟ ବହୁତ ବଡ଼ ବଡ଼ ଶିଳ୍ପୀ ଅଛନ୍ତି, ଯେଉଁମାନେ କି ମୋଠୁ ଏବେ ବି ବହୁତ ଭଲ କାମ କରୁଛନ୍ତି।
ହୁଁ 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 କିନ୍ତୁ 83 ବର୍ଷରେ ଆପଣ ପଦାର୍ପଣ କରିଛନ୍ତି। 83 ବର୍ଷରେ ପଦ୍ମ ବିଭୂଷଣ, ଆଗକୁ ସ୍ୱପ୍ନ କ'ଣ?
ଯୁବପିଢ଼ିମାନେ ୟାକୁ କିପରି ଭାବରେ ରକ୍ଷା କରିବେ, ଓଡ଼ିଶା ସରକାର ୟା ପ୍ରତି ବହୁତ ଧ୍ୟାନ ବର୍ତ୍ତମାନ ଦେଉଛନ୍ତି।
ହୁଁ ହୁଁ
ଓଡ଼ିଶା ସରକାର, ଭାରତ ସରକାର ଉଭୟ ମିଶି ଯଦି ଏଇ କଳା ସଂସ୍କୃତିକୁ, ଏଇ ଯେଉଁ ସ୍ଥାନଟି ଅଛି ପ୍ରାୟ 2.5 ଏକରରୁ 3 ଏକର, ୟାକୁ ଗୋଟିଏ କଳା ଅନୁଷ୍ଠାନରେ ପରିଣତ କରିପାରିବେ। ମୋର ସତ୍ସାହସ ନାହିଁ। ମୁଁ ତ ପିଲାବେଳେ ବହୁ କଷ୍ଟରେ ଏଠିକି ଆସିଛି। ମୋର ବାଲ୍ୟ ଜୀବନ ଆପଣଙ୍କୁ ଜଣାଅଛି।
ଆପଣଙ୍କ ସେ ଶୈଶବର ସଂଘର୍ଷକୁ ନେଇକି ତ ଆମେ ଆଲୋଚନା କରିବା, କିନ୍ତୁ ସବୁ ଦର୍ଶକ ଚାହୁଁଥିବେ, ସମସ୍ତେ ଜାଣିବା ପାଇଁ ଅପେକ୍ଷା କରିଥିବେ ଯେ ନିର୍ଜୀବ ପଥରକୁ ଜୀବନ୍ତ କରିବାର ପ୍ରେରଣା କେଉଁଠୁ ପାଇଥିଲେ?
ମୁଁ ଆଜ୍ଞା ମୋର ଗୁରୁ କୁନିଆ ମହାରଣା ଏବଂ ଭୁବନେଶ୍ୱର ମହାପାତ୍ରଙ୍କୁ ପାଇଥିଲି।
ହୁଁ ହୁଁ ହୁଁ
ଜଣେ ଶିଳ୍ପୀ ଥିଲେ ଯିଏକି ଭୁବନ ମହାରଣା, ତାଙ୍କ ପୁଅ ଚନ୍ଦ୍ର ମହାରଣା ଏବେ ଜୀବିତ।
ହୁଁ ହୁଁ
ତାଙ୍କଠାରୁ ବହୁତ ପ୍ରେରଣା ପାଇଥିଲି। ସେ ଯେଉଁ ପ୍ରକାର ପ୍ରେରଣା ମୋତେ ସାହସ ଦେଇଥିଲେ, ସେ ସାଇନବୋର୍ଡ଼ ଲେଖନ୍ତି।
ହୁଁ ହୁଁ
ମୋ ପିଲାବେଳେ ମୁଁ କିଛି ସମୟ ତାଙ୍କ ପାଖରେ ସାଇନବୋର୍ଡ଼ ବି ଲେଖେ।
ଇଏ ନିଦା ପଥରକୁ ଜୀବନ୍ତ କରିବା ଆପଣଙ୍କର ନିଶା ନା ପେସା?
ନିଶା ପେଶା ତ କହିହେବ ନାହିଁ।
ହୁଁ ହୁଁ ହୁଁ
ଏବେ ଆମେ ଯେଉଁ ଶିଳ୍ପୀମାନେ ଅଛୁ, କେବଳ ଜୀବିକା, ଜୀବନ, ପରିବାର ଚଳେଇବା ପାଇଁ ମୂର୍ତ୍ତି କରୁଛୁ।
ହୁଁ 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 ହୁଁ
ଆମର ତ ନିଶ୍ଚିତ ମନ ହୁଏ ନିଶା ଏବଂ ନକଲି ପେଶାରେ ବର୍ତ୍ତମାନ ଚାଲୁଛୁ।
ହୁଁ
ନିଶା କରିବା ନିତାନ୍ତ ଆବଶ୍ୟକ, କିନ୍ତୁ ସେଥିପାଇଁ ଯେଉଁ ସହଯୋଗର ଆବଶ୍ୟକତା ଅଛି ତାହେଲେ
ହୁଁ ସେ ସହଯୋଗିତା, ସେ ସହଭାଗିତା ବର୍ତ୍ତମାନ ନାହିଁ।
ଅବଶ୍ୟ କିଛି ଲୋକ କରୁଛନ୍ତି ଯେଉଁମାନେ କଳାପ୍ରେମୀ, ବର୍ଷକରେ ନିଶ୍ଚିତ 2-4ଟି ମୂର୍ତ୍ତି ନିଶାରେ ହେଉଛି, ଯାହାକି ତୁ କରେ, କେତେ ପଇସା ନେବୁ ମୁଁ ଜାଣିନି।
ହୁଁ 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 ହୁଁ। ଯେ ଯନ୍ତ୍ର ଯୁଗରେ ଯେତେବେଳେ ଯନ୍ତ୍ରକୁ ବ୍ୟବହାର କରିକି ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରାଯାଇପାରୁଛି ଅତି କମ୍ ସମୟରେ, ସେତେବେଳେ ଆପଣଙ୍କର ଏ ପଥର ମୂର୍ତ୍ତିର ଚାହିଦା ବଢ଼ିଛି ନା କମିଛି?
ବର୍ତ୍ତମାନ ଯନ୍ତ୍ର ଯୁଗ, ତାର ଗୋଟେ ଉଦାହରଣ, ସିଏ କେବଳ ସୀମିତ ଜିନିଷ କରିପାରିବ।
ହୁଁ
ଯେଉଁ ସୂକ୍ଷ୍ମ କଳା କାରୁକାର୍ଯ୍ୟ, ଯେଉଁ ରସ, ଛନ୍ଦ, ପ୍ରେମ ସେ ଯନ୍ତ୍ର ମଧ୍ୟରେ ନଥାଏ, ସେ ମାନବ ଶରୀରରେ ଥାଏ।
ହୁଁ ହୁଁ।
ଗୁରୁ ଶିଷ୍ୟ
ସେ ଭାବ ଟିକକ ଆଣି ହେବ ନାହିଁ।
ସେ ଭାବ କେମିତି ଆସିବ?
ହଁ।
ସେ ଭାବନା ତ ସେ ଯନ୍ତ୍ରରେ ନଥିବ।
ହୁଁ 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 ହୁଁ
ଭଗବାନ କରନ୍ତୁ ସେ ଭାବନା ଯନ୍ତ୍ର ମଧ୍ୟରେ ଆଜିକାଲି ତ ବହୁତ ଉନ୍ନତ ହେଲାଣି, ଆସୁ, ସେ କରିପାରୁ।
ହୁଁ ହୁଁ ହୁଁ
କିନ୍ତୁ ଏପର୍ଯ୍ୟନ୍ତ ମୁଁ ଦେଖିଛି ଯନ୍ତ୍ରର ମୂର୍ତ୍ତି ଏବଂ ଶିଳ୍ପୀର ମୂର୍ତ୍ତି ଆକାଶ ପାତାଳର ପ୍ରଭେଦ ଅଟେ।
ହୁଁ ହୁଁ ହୁଁ। ଯେ ସାମ୍ପ୍ରତିକ ଏ ଯେଉଁ ନକଲି ଯୁଗରେ ଏ ଆପଣଙ୍କର ମଖମଲି କାମର ଜାଗା କେଉଁଠି?
ଅଛି, ନିଶ୍ଚିତ ଅଛି।
ହୁଁ ହୁଁ
ଆପଣ ତାର ଏକ୍ଜାମ୍ପଲ୍ ଗୋଟେ ଦେଉଛି ଯେ ଆପଣ ମେ ଫେୟାର ହୋଟେଲ ଭିତରେ ଦେଖନ୍ତୁ, ମୋର ଶିଷ୍ୟ ମୁଁ ପୁରୀ, ଭୁବନେଶ୍ୱର ଏବଂ ବିଭିନ୍ନ ସ୍ଥାନରେ ବହୁ ମୂର୍ତ୍ତି ଲଗେଇଛନ୍ତି।
ହୁଁ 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 ହୁଁ
ସେଗୁଡ଼ିକ ଏତେ ସୁନ୍ଦର ଯେ ତା କେବେ ହେଲେ ସୁନ୍ଦର ଯେଉଁ ଜିନିଷ ତାକୁ କେହି ଭୁଲି ହୁଏନି।
ହୁଁ
ତେଣୁ ପ୍ରସ୍ତରର ଯେଉଁ ସୁନ୍ଦର ମୂର୍ତ୍ତି ଏବଂ ତାକୁ ଯେତେ ପ୍ରକାର ଅନ୍ୟ ଇଏରେ ତିଆରି କରନ୍ତୁ, ତାହାର ସୌନ୍ଦର୍ଯ୍ୟ କେବେ ଆସିପାରିବ ନାହିଁ।
ହୁଁ ହୁଁ ହୁଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଶୈଶବ କେମିତି କଟିଥିଲା? ଶୈଶବ ସଂଘର୍ଷପୂର୍ଣ୍ଣ ଥିଲା ନା ବିଳାସମୟ?
ଶୈଶବରେ ଯଦି ମୁଁ ବିଳାସ ବ୍ୟସନରେ ଥାନ୍ତି, ଇଏ କଳା ଭାସ୍କର୍ଯ୍ୟ କେବେ ହେଇପାରିବ ନାହିଁ।
ହୁଁ ହୁଁ
ଯେଉଁମାନେ ବିଳାସରେ ଅଛନ୍ତି, କେବେ ଆପଣ ଦେଖିବେ 99 ବି 100ରୁ 1% ବି ବିଳାସ ପ୍ରିୟ ଲୋକ କେବେ ବି ନାହାନ୍ତି ଜଗତରେ, ଯେଉଁମାନେ ୟାକୁ କରିପାରୁଛନ୍ତି।
ହୁଁ ହୁଁ ହୁଁ
ଶିଳ୍ପୀ ତାର ଜୀବନରେ ସବୁ ଦବାକୁ ଭଲ ପାଏ, କିଛି ନବାକୁ ଭଲ ପାଏନି।
ହୁଁ ହୁଁ ହୁଁ
ତେଣୁ ସେଇ ଶିଳ୍ପୀ ଆଜି ମଧ୍ୟ ଏଇ ଜଗତରେ ଅଛନ୍ତି, ଏବେ ବି କାମ କରୁଛନ୍ତି।
ହୁଁ।
ସେମାନେ ଏତେ ସ୍ୱଚ୍ଛଳ ନୁହନ୍ତି।
ଆପଣଙ୍କ ଶୈଶବ କେମିତି ଥିଲା?
ମୋର ଶୈଶବ ତ ବହୁତ ସଂଘର୍ଷପୂର୍ଣ୍ଣ ଥିଲା, କାରଣ ମୁଁ ଯେଣୁକରି ତେଲି ଜାତିର ଲୋକ, ଏ କାର୍ଯ୍ୟ ଶିଖୁଥିଲି।
ହୁଁ ହୁଁ ହୁଁ।
ବାପାଙ୍କର ଦେହାନ୍ତ ହେଲା, ତାପରେ ମୁଁ ଏଇ କାର୍ଯ୍ୟକୁ 9 ବର୍ଷ ମୁଁ ୟାକୁ କିଛି ସମୟ ଯାଇ ମାଇଲ ପଥର ଲେଖେ, କେରୋସିନ ତେଲ ମୁଣ୍ଡେଇକିରି ବିକ୍ରି କରେ ଏବଂ ମୁଁ ବିଦ୍ୱାନ ଲୋକ ପାଖରେ ବସିକିରି କିଛି ଶାସ୍ତ୍ର ଏବଂ ଶିଳ୍ପଚନ୍ଦ୍ରିକା ଏବଂ ଯେଉଁ ଶିଳ୍ପକଳା ଭାସ୍କର୍ଯ୍ୟ କଳାର ଯେଉଁ ବହି ଅଛି ତାକୁ ପଢ଼ିବାକୁ ଓଡ଼ିଆରେ ଥିଲା, ତାକୁ ପଢ଼େ।
ବୟସ ସେତେବେଳେ 9 ବର୍ଷ। ହଁ।
ଏବଂ ମୁଁ ରାତିରେ ମଧ୍ୟ କିଛି ସମୟ କେଉଁଠି ଶ୍ରମଦାନ କରି କିଛି ପଇସା ବି ଆଣେ। ଏଇ ମୋର ସଂଘର୍ଷମୟ ଜୀବନ ପ୍ରାୟ 13 ବର୍ଷ ପର୍ଯ୍ୟନ୍ତ ଥିଲା।
ହୁଁ ହୁଁ
13 ବର୍ଷରୁ ମୁଁ ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରିରେ କାମ କରିବା ପରେ ସେତେବେଳେ ଟଙ୍କେ ଚାରଣା ମିଳୁଥିଲା ମଜୁରୀ, ଜଣେ ରାଜମିସ୍ତ୍ରୀକୁ ମଧ୍ୟ ଟଙ୍କାଟିଏ ମିଳୁଥିଲା। ତେଣୁ ମୁଁ ତାଠୁ ଯଦି ଅଧିକା ପାଉଥିଲି, ମୋ ପରିବାର ଚଳିବାରେ କିଛି ଅସୁବିଧା ହେଉନଥିଲା।
ହୁଁ ହୁଁ ହୁଁ।
କିନ୍ତୁ ମୋ ପାଖରେ ସାଇକେଲଟିଏ ଭଲ ନଥିଲା। ଭୁବନ ମହାରଣା ମୋତେ ଗୋଟିଏ ସାଇକେଲ 4 ଟଙ୍କାରେ କିଣେଇ ଦେଇଥିଲେ, ଯେଉଁ ଟଙ୍କା କି ମୁଁ କିସ୍ତିରେ ଦେଇଥିଲି, ତାର ବି ଟ୍ୟୁବ୍ ଫାଟିଗଲେ ମୁଁ ତାକୁ ସିଲେଇ କରୁଥିଲି ଏବଂ ସେଥିରେ ମୁଁ କୋଣାର୍କ ଯାଉଥିଲି।
ବାহ। ହୁଁ ହୁଁ।
କୋଣାର୍କ ବାଲିରେ କୋଣାର୍କକୁ ଅନେଇକିରି ଶୋଇଯାଉଥିଲି। ସେଦିନ ରୋଜଗାର ବି ନଥିଲା। ତା ପରଦିନ ଘରକୁ ଆସିଲେ ଆଉ 3-4 ଘଣ୍ଟା ଅଧିକା କାମ କରେ, ଯେ କି ପରଦିନର ଯେଉଁ ମୁଁ ଅସୁବିଧାରେ ଯାଇ ରହିଗଲି, ଭୁଲିଗଲି କୋଣାର୍କକୁ ଦେଖିକିରି, ସେ ଅସୁବିଧା ମୁଁ ଜୀବନରେ ଭୋଗିଛି।
ଏଇଠି କାହିଁ ମୁଁ ଆପଣଙ୍କର କଥାରୁ ହିଁ ବାରି ହେଇ ପଡ଼ୁଥିଲା ଆପଣ ମହାରଣା ଜାତିର ନଥିଲେ, ତ ଆପଣ ନିଶ୍ଚିତ ଭାବରେ ଏ ଯେଉଁ ଶିକ୍ଷା ଦୀକ୍ଷା ପାଇବାରେ ଏ ଯେଉଁ କଳା କାରିଗରୀ ଟିକେ ଅସୁବିଧା ହେଇଥିବ।
ସାର୍, ବହୁତ ଅସୁବିଧା ହେଇଥିଲା।
ହୁଁ
ମୋତେ ସେଇଟା ପଚାରନ୍ତୁନି, ମୋର କୋହ ଆସିଯାଉଛି।
ହୁଁ, କହୁନାହାନ୍ତି। ହୁଁ।
ଶିଳ୍ପୀମାନେ କହିଲେ, ଯେଉଁ ଦୋକାନରେ ତମେ କାମ ଦେବ ସେ ଦୋକାନରେ ଆମେ ଦେବୁନୁ। ଦୋକାନୀ କହିଲା ଯେ ମୁଁ ତୁମ କାମ ନେବି ନାହିଁ, କାରଣ ତୁମେ ଯଦି 10 ଜଣଙ୍କ ଠାରୁ ମୋତେ 10 ଟଙ୍କା ମିଳିବ, ତୁମର ଟଙ୍କାଟେ ପାଇଁ ମୁଁ କାହିଁ କାମ ନେବି? ମୁଁ ଚୋର ଭଳି ତାଙ୍କ ଘରେ ଦେଇ ଆସେ କାମ, ସେ ମୋତେ ପଇସା ଦିଅନ୍ତି।
ଇଏ ଥିଲା ଆମର ସାମାଜିକ ସ୍ଥିତି, ସାମାଜିକ ସ୍ଥିତି।
ଇଏ ମୋର ହେଉଛି ଜୀବନର ଏକ ବଡ଼ ସଂଘର୍ଷପୂର୍ଣ୍ଣ ସମୟ।
ଆଜ୍ଞା।
ସେ ସମୟ ଚାଲି ଯାଇଥିଲା ଯେତେବେଳେ ମୁଁ ଆପଣମାନଙ୍କର ପ୍ରେରଣା ପାଇଲି, ନିଜେ ଘରେ କାମ କଲି। ବଣମଲ୍ଲୀ ଯେମିତି ବାହାରୁ ଆସି ବାସ୍ନା ହେଲା, ଲୋକ ଆସିଲେ ମୋ ପାଖରେ କାମ କିଣିଲେ। ସେଇ ଶିଳ୍ପୀମାନଙ୍କ ପରିବାରରୁ ତାଙ୍କ ପିଲାମାନେ ମୋ ପାଖରେ ଆସି କାମ ଶିଖିଲେ। ମୁଁ କେବେ ହେଲେ ପ୍ରତିବାଦ କରିନି। ଈଶ୍ୱର ମୋତେ ଆଜି ଏଠି ଆଣି ପହଞ୍ଚେଇଛନ୍ତି।
କିନ୍ତୁ ଗୋଟିଏ ପ୍ରଶ୍ନ ୱିଥ୍ ଡ୍ୟୁ ପରମିସନ୍, ଆପଣ ଅନେକ ଜାଗାରେ କହିଛନ୍ତି ଯେ ଆପଣ ଜଣେ ଏକଲବ୍ୟ, ତାହେଲେ ସେ ଅଦୃଶ୍ୟ ଦ୍ରୋଣାଚାର୍ଯ୍ୟ କିଏ?
ସେତେବେଳେ କେବଳ ମୁଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମୂର୍ତ୍ତି ଯଦିଓ ନ କରିଛି, ତାଙ୍କୁ ହିଁ ଭାବନାରେ ମୋର ମନ ଭିତରେ, ମୋର ମସ୍ତିଷ୍କ ଭିତରେ, ମୋ ଶରୀର ଭିତରେ ମୁଁ ତାଙ୍କର ପ୍ରେରଣାକୁ ଉତ୍ସ କରି ମୁଁ ନିଜେ ନିଜେ ଆଗେଇବାକୁ ଚେଷ୍ଟା କଲି କାମରେ। ସେଇ ମୋର ଥିଲେ ଦ୍ରୋଣାଚାର୍ଯ୍ୟ ଆଜ୍ଞା।
ଆପଣ ପୁରୀ ବାସିନ୍ଦା, ପୁରୀରେ ଆପଣଙ୍କର ଜନ୍ମ, ତାପରେ ବି ପୁରୀ ଛାଡ଼ିକି ଭୁବନେଶ୍ୱର ପଳାଇ ଆସିଲେ।
ଯେତେବେଳେ ପୁରୀରେ କାମଦାମ ତିଆରି କଲେ, ବିଶେଷ ଭାବରେ ତାର ବିକ୍ରି ବଟା ହେଇପାରୁନଥିଲା, ସେତେବେଳେ ରାଜଧାନୀରେ ଲୋକମାନେ ଆଣି ଉତ୍କଳିକା ହଉ ବା ଯେଉଁମାନେ ହଉ ମୋର କାମ କିଣି ବିକ୍ରି କରୁଥିଲେ।
ହୁଁ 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 ହୁଁ
ମୁଁ ଧୀରେ ଧୀରେ ଯେତେବେଳେ ମୋର ସଂଘର୍ଷମୟ ଜୀବନରୁ କିଛି ଉତ୍ପାଦନ ମାସେ ପର୍ଯ୍ୟନ୍ତ କଲେ ମଧ୍ୟ ପରିବାର ଚଳିପାରିବ, 2 ମାସ ନ କଲେ ଚଳିପାରିବ, ଧୀରେ ଧୀରେ 1 ବର୍ଷ କାମ ଯଦି ବାହାରେ ବିକ୍ରି ନୁହେଁ ଚଳିପାରିବ, ମୁଁ ସୁନ୍ଦର ମୂର୍ତ୍ତି ନିର୍ମାଣ କରିବାକୁ ଚାହିଁଲି।
ହୁଁ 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 ହୁଁ
ତାର ଯେଉଁ ବିକ୍ରି ହେଲା, ସେଇ ଯେଉଁ ଲବ୍ଧ ପଇସାକୁ ମୁଁ ରଖି ସଞ୍ଚୟ କରିଥିଲି। ଏବଂ ଗୋଟିଏ ଆପଣଙ୍କର ଥିଲା ଆଗ୍ରାରେ ସୁଭାଷ ଇମ୍ପୋରିୟମ, ସେତେବେଳେ ମୋତେ ମଧ୍ୟ ସିଏ ଲକ୍ଷାଧିକ ଟଙ୍କା ଦେବା ପାଇଁ ଜାଗା ପାଇଁ ମୋତେ ରାଜି ହେଲେ। ଯେତେବେଳେ ତୁମେ ଗୋଟିଏ ଭୁବନେଶ୍ୱରରେ ତୁମେ ଗୋଟିଏ ସଂଗ୍ରହାଳୟ ବା ଶିକ୍ଷା ଦାନ କରିବାକୁ କର, ସେ ମୋର ମୂର୍ତ୍ତି ନିଅନ୍ତି, ତମେ ଧୀରେ ଧୀରେ ମୂର୍ତ୍ତି ଦେଇ ସୁଝିଦେବ। ସେତେବେଳେ ମୁଁ ସରକାରଙ୍କୁ ଆବେଦନ କଲି। ଜାନକୀ ବଲ୍ଲଭ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ ଥିଲେ, ମୋ ଘରକୁ ଗଲେ। ମୋର ବୁଦ୍ଧ ମନ୍ଦିରଟିଏ ଥିଲା, ତା ଭିତରେ ଜାପାନରୁ ଆସିକି ବୌଦ୍ଧ ଭିକ୍ଷୁମାନେ କରିଛନ୍ତି, ବହୁତ ସୁନ୍ଦର, 10,000 ଲୋକ ପ୍ରତିଦିନ ସେଠିକି ଆସନ୍ତି ଦର୍ଶନ କରିବା ପାଇଁ। ତାକୁ ଦେଖିକି ସେ ବିମୋହିତ ହେଲେ, କହିଲେ ସୁଦର୍ଶନ ବାବୁ, ତୁମେ ପୁରୀରୁ ଭୁବନେଶ୍ୱର ଗୋଟିଏ ତୁମର ଗୋଟିଏ ଶିଳ୍ପ କେନ୍ଦ୍ର ନିର୍ମାଣ କର, ମୁଁ ତୁମକୁ ଜମି ଦେବି।
କିଏ? ଜେ.ବି. ପଟ୍ଟନାୟକ କହିଲେ।
ଜେ.ବି. ପଟ୍ଟନାୟକ। ସେତେବେଳେ ଏଠି ସଚିବ ଥିଲେ ଅଶୋକ ମିଶ୍ର, ପୁରୀର କଲେକ୍ଟର ଥିଲେ। ସେ କହିଲେ ତୁମକୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ତମେ ଯୋଉ ଜାଗାରେ ଜାଗା କହିବ ତୁମକୁ ଦିଆଯିବ। ମୁଁ ବିଭିନ୍ନ ଜାଗାରେ ଜମି ଦେଖିଲି ଆଜ୍ଞା, କିନ୍ତୁ କିଏ ପଶ୍ଚିମ ମୁଖା, କିଏ ଉତ୍ତର ମୁଖା, କିଏ ତ୍ରିକୋଣ ଭୂମି। ମୁଁ ଶିଳ୍ପୀଶାସ୍ତ୍ର ଅନୁସାରେ ମୋତେ ପୂର୍ବ ମୁଖର ସମ୍ପତ୍ତି ଆବଶ୍ୟକ, କାରଣ ଆମେ ବାସ୍ତୁଶାସ୍ତ୍ରକୁ ବିଶ୍ୱାସ କରୁ। ଯେଉଁ ଶିଳ୍ପ କେନ୍ଦ୍ରଟି ହେବ ଏଇ ଜାଗାଟିକି ମୁଁ ବାଛିଲି।
ତାପରେ ଏ ଜାଗା ଟିକକୁ ବାଛିଥିଲେ। ହୁଁ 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 ହୁଁ
ଲାଷ୍ଟରେ ସେ ମୋତେ କହିଲେ ସୁଦର୍ଶନ ବାବୁ, ସାର୍ କହିଛନ୍ତି ତମେ କେତେ ବଡ଼ ଜାଗା ନେବ, ତମେ ମୋ ସାଙ୍ଗରେ ଚାଲ, ମୁଁ କଡ଼ି ପକେଇ ପକେଇ ଯାଉଛି। ତା ମଧ୍ୟ 1.5 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିଥିଲା। ସେ କଡ଼ି ପକେଇଲେ, ମୁଁ ଚାଲିଲି। ସେ ନକ୍ସାଟିଏ କରି ମୋ ପାଖକୁ ପଠେଇଲେ। ନକ୍ସାଟିଏ ଯେତେବେଳେ କରି ପଠେଇଲେ, ସେତେବେଳେ ପ୍ରାୟ 3 ଏକର ଜାଗା ସେଇଠି ହେଲା। ମୁଁ ସରକାରଙ୍କୁ ଆବେଦନ କଲି ଯେ ମୋତେ ଏ ଜାଗାଟିକି ସ୍ୱଳ୍ପ ମୂଲ୍ୟରେ ଦିଆଯାଉ। ଜାଗା ଯଦିଓ ସେ କହିଥିଲେ ଦେବା ପାଇଁ 2,50,000 ଟଙ୍କାରେ ଏକର, କିନ୍ତୁ ତାଙ୍କ ଗଲା ପରେ ଜଣେ ମୋଦି ବୋଲି ଥିଲେ ସ୍ପେଶାଲ ସେକ୍ରେଟାରୀ, ତାଙ୍କ ପାଖକୁ ଫାଇଲ ଆସିଲା। ସିଏ ତାକୁ ବହୁତ ଦିନ ଲମ୍ବା ଚଉଡ଼ା ହେଲା, ବର୍ତ୍ତମାନ ପ୍ରେଜେଣ୍ଟ ପ୍ରାଇସ୍ରେ ଦିଆଯିବା ପାଇଁ ବିଜୁ ବାବୁଙ୍କ ଅମଳରେ ମୋତେ ଚିଠି ହେଲା। ବିଜୁ ବାବୁ ତାଙ୍କୁ କ୍ୟାବିନେଟ୍ରେ ପକେଇଲେ, କ୍ୟାବିନେଟ୍ ତାକୁ ମଞ୍ଜୁର କଲେ ଏବଂ କ୍ୟାବିନେଟ୍ରୁ ପୁଣି ଗଲା ଲକୁ, ଲ ତାକୁ ପାସ୍ କଲା। ମୋ ଗୋଡ଼ର ଚପଲ ଆଜ୍ଞା ସବୁ ମଟର ଟାୟାର ପକେଇକିରି ମଧ୍ୟ ସରିଗଲା।
ହଁ, ଦୌଡ଼ି ଦୌଡ଼ି।
ତେଣୁ ଯାହା ହଉ ମୋତେ ଜାଣିଲେ ଏବଂ ମୋତେ ବହୁତ କମ୍ ଦାମରେ ଜାଗା ଟିକେ ଦେଲେ।
ହୁଁ ହୁଁ ଆପଣଙ୍କର ଏଇ ଯେଉଁ କାରୁକାର୍ଯ୍ୟ, ଆକୁ ଯଥେଷ୍ଟ ପ୍ରୋତ୍ସାହନ ମିଳୁଛି, ବିଜ୍ଞାପିତ ହୋଇପାରୁଛି?
ବିଜ୍ଞାପିତ ଯାହା କରୁଛନ୍ତି ସରକାର କରୁଛନ୍ତି ତା ସୀମିତ ମାତ୍ର।
ହୁଁ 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 ହୁଁ
ସେଇ ଯେଉଁ ପ୍ରକାର ବିଜ୍ଞାପନ ଦ୍ୱାରା ଦେଶ ବିଦେଶରୁ ଲୋକ ଆସିପାରିବେ, ଯେମିତି ଆପଣ ଦେଖନ୍ତୁ ଗ୍ରୀକରେ ଯେଉଁ କଳା କାରିଗରୀ ମାର୍ବଲ ପଥରରେ ହେଉଛି, ତାର ବିଜ୍ଞାପନ ଏତେ ଭଲ ଅଛି, ସରକାର କରିଛନ୍ତି।
ହୁଁ
ଗ୍ରୀକର ସବୁ କୋଟିପତି ହେଉଛନ୍ତି ଶିଳ୍ପୀମାନେ।
ସେ ତୁଳନାରେ ଭାରତବର୍ଷରେ ସେଇଆ ନାହିଁ।
ଏଠି ସେଇ ତୁଳନାରେ ଆମମାନଙ୍କର ଅବସ୍ଥା ସେତେ ସ୍ୱଚ୍ଛଳ ନୁହେଁ।
ଅଭିଜ୍ଞତା ସାଉଁଟିକି ଏ ଗବେଷଣା କେନ୍ଦ୍ର ଚଳାଉଛନ୍ତି। ଏଠି ଅନେକ ଶିଳ୍ପୀ ନିଜକୁ ତିଆରି କରୁଛନ୍ତି। ତ ଯେଉଁ ସରକାରୀ ସାହାଯ୍ୟ ପ୍ରୋତ୍ସାହନ ମିଳୁଛି, ଏ ଅନୁଷ୍ଠାନ ଚଳାଇବା ପାଇଁ ଯଥେଷ୍ଟ?
ଜୀବନରେ ଏଇ ଜାଗାଟି ବ୍ୟତୀତ ସରକାରଙ୍କର ଅଛି ଯେତେ ଜାଗାରେ ଇନଭେଷ୍ଟମେଣ୍ଟ ହେବ, ଏଠି କେତେ କୋଟି ଟଙ୍କା ହେଇଛି, ତାର 25% ମୋତେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରୁ ହସ୍ତକଳା କୁଟୀର ଶିଳ୍ପରୁ ମିଳିବ।
ହୁଁ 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 ହୁଁ
କିନ୍ତୁ ମୁଁ ଦେଖିଛି ଯେତିକି ଦିନ ମୋତେ ଦୌଡ଼ିକିରି ସେଠେଇକି ମାନେ ତାଙ୍କ ସାହାଯ୍ୟ ଆଣିବି, ସେତିକି ଦିନ ମୁଁ ଯଦି କାମ କରେ ତାଠୁ ବେଶୀ ରୋଜଗାର ମୋର ପିଲାମାନଙ୍କ ପାଇଁ କରିପାରିବି।
ହୁଁ ଓ
ତେଣୁ ମୁଁ ତାକୁ ମାଇନସ୍ ପ୍ଲସ୍ ଦେଖିଲା ପରେ ମୁଁ ଆଉ ଛାଡ଼ିଦେଲି।
ଆଜ୍ଞା, ଆପଣ ପଦ୍ମଶ୍ରୀ ଏୱାର୍ଡ଼ି, ଆପଣ ପଦ୍ମ ବିଭୂଷଣ ଏୱାର୍ଡ଼ି, ଆପଣଙ୍କୁ କ'ଣ ଦୌଡ଼ି ଦୌଡ଼ି ସରକାରୀ ଅଫିସକୁ ନୟାନ୍ତ ହେବାକୁ ପଡ଼ିବ?
ଏବେ ନ ହେଇପାରେ, କିନ୍ତୁ ମୁଁ ଚାହୁଁଛି ସରକାର ମୋଠୁ ଯେଉଁମାନେ ବହୁତ ଅବସ୍ଥା ଭଲ ନାହିଁ, ସେମାନଙ୍କୁ ସହଯୋଗ କରନ୍ତୁ।
ହୁଁ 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 ହୁଁ
ମୁଁ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଅଛି।
ହୁଁ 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 ହୁଁ
ଯଦି ଆପଣ ଚାହିଁବେ କଳା କେନ୍ଦ୍ରଟିକି কোনো ପ୍ରକାର ଯଦି ଏହାର ଗୋଟେ ସଂଗ୍ରହାଳୟ କରିବେ, ମୁଁ କିଛି ଜୀବନର ଉତ୍କୃଷ୍ଟ ମୂଲ୍ୟବାନ ମୂର୍ତ୍ତି ଯାହା କୋଟି କୋଟି ଟଙ୍କା ମୁଁ ଛାଡ଼ିଦେବି, ତାହା ମୋ ପିଲାମାନେ ବିକ୍ରି କରିବେନି। ସେଇଠି ଗୋଟିଏ ଓଡ଼ିଶା ସରକାରଙ୍କର ସହଯୋଗରେ ସୁଦର୍ଶନ କଳା ସଂଗ୍ରହାଳୟ ବୋଲି ତାର ନାଁ ରହିବ।
ହୁଁ।
ମୋର ଏତିକି ଇଚ୍ଛା। ମୁଁ ଓଡ଼ିଶା ସରକାର ଅନୁରୋଧ ନୁହଁ, ବିନମ୍ର ଅନୁରୋଧ।
ଇଏ ଆପଣଙ୍କ ଅନୁରୋଧ, ସରକାରଙ୍କୁ ଅନୁରୋଧ। ହୁଁ। ଆଜ୍ଞା। ଓଡ଼ିଶାରେ କଞ୍ଚାମାଲର ଅଭାବ ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ନିୟମ କାନୁନ, ଆଇନ କାନୁନ ହେଇଗଲାଣି, ଏଥିରେ କ'ଣ ଆପଣଙ୍କୁ କଞ୍ଚାମାଲ ସୁଲଭ ଦରରେ ସହଜରେ ମିଳିପାରୁଛି?
ସାର୍, ଏପର୍ଯ୍ୟନ୍ତ ତ ମିଳିନି। ଯେଉଁ ଶିଳ୍ପୀମାନେ ପଥର ଆଣୁଥିଲେ, କିଛି ଶିଳ୍ପୀ ଜେଲ୍ ଯାଇଛନ୍ତି ପଥର ଆଣିବା ବେଳେ, କାରଣ ତାଙ୍କ ପେଟ ପୋଡ଼ି ଯାଉଥିଲା ଖାଇବାକୁ ପରିବାରର।
ହୁଁ
ଟ୍ରକ୍ ବାଲା ବି ତାର ଟ୍ରକ୍ ସିଜ୍ ହେଇଥିଲା, ସେମାନେ ଜାମିନରେ ଆସିଲେ। ଏବେ ବି ସିଜ୍ ହେଉଛି। ତାମିଲନାଡ଼ୁରେ ବି ଦେଖନ୍ତୁ, ସରକାର ବିନା ପଇସାରେ କଞ୍ଚାମାଲ ଶିଳ୍ପୀମାନଙ୍କୁ ଦେଉଛନ୍ତି, କାରଣ ଏ କଳା, ଏ ସଂସ୍କୃତି।
ହୁଁ। କିନ୍ତୁ ଏଇଠି ଜେଲ୍ ଯାଉଛନ୍ତି।
ଏଠି ଯେଉଁମାନେ ଯାଇଛନ୍ତି ଏବେ ଆଉ ଯିବେ ନାହିଁ। ସରକାର ଗୋଟିଏ ବହୁତ ଖୁସିର ଖବର, ସ୍ୱତନ୍ତ୍ର ଭାବରେ ଆପଣଙ୍କର ଏମ୍ଏସ୍ଏମ୍ଇରୁ ନେଇକିରି ହସ୍ତକଳାର ସ୍ୱତନ୍ତ୍ର ତିଆରି କଲେ ଏବଂ ତାଙ୍କ ପ୍ରତିଶ୍ରୁତିରେ ମାଇନ୍ସ ଡିପାର୍ଟମେଣ୍ଟକୁ ଖଣି ଦିଆହେଇଛି।
ହୁଁ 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 ହୁଁ
ସରକାର ଆମର ଦୁଃଖ ବୁଝିଛନ୍ତି।
ହୁଁ ହୁଁ। ଶିଳ୍ପକଳାକୁ ଯଦି ସରକାର ପୃଷ୍ଠପୋଷକତା ନ କରନ୍ତି, ଆଗାମୀ ଦିନରେ ସନ୍ଦେହ ଘେରରେ।
ଇଏ ବିଲୁପ୍ତ ହେଇପାରେ।
ହଁ।
ଏମିତି ବହୁ ଜାଗାରେ ହେଇଛି। ତାର ଉଦାହରଣ ଦେଉଛି ଯେ ଆପଣଙ୍କର କର୍ଣ୍ଣାଟକରେ ଶିଳ୍ପକଳା ବହୁତ ସୁନ୍ଦର, ହାଲିବିଡ଼ ଠାରୁ ଆରମ୍ଭ କରି ବହୁ ମନ୍ଦିର ଅଛି, ଶିଳ୍ପୀ ନାହାନ୍ତି।
ହୁଁ ହୁଁ ହୁଁ
ଗୁଜୁରାଟରେ ଆମର ଶିଳ୍ପୀ ନାହାନ୍ତି, ସରିଯାଇଛନ୍ତି। ବାଙ୍ଗାଲୋର ଭଳି ସ୍ଥାନ ଇଣ୍ଡଷ୍ଟ୍ରି ଏତେ ଶିଳ୍ପୀ ନାହାନ୍ତି। ହାଇଦ୍ରାବାଦରେ ମୋରି କାମ ଶିଳ୍ପରମନ ଏବଂ ବିଭିନ୍ନ ସ୍ଥାନରେ ଯାଇ ଲାଗୁଛି, ସେଠି ଶିଳ୍ପୀ ନାହାନ୍ତି।
ନାହାନ୍ତି। ଶ୍ରୀଯୁକ୍ତ ସାହୁ, ଏ ଯେଉଁ ଆମର କଳା ଭାସ୍କର୍ଯ୍ୟ ପଥର ବା ପ୍ରସ୍ତର କଳା, ଇଏ ପଥର କଳା, ଇଏ ଆମର ଗୌରବମୟ ଇତିହାସକୁ ମନେ ପକାଏ। ଏ ଆଧୁନିକ ଯୁଗରେ ଆର ଗୁରୁତ୍ୱ କ'ଣ?
ଆଧୁନିକର ଯୁଗରେ ଗୁରୁତ୍ୱ ଏହାର କେବଳ ବଡ଼ ବଡ଼ ଇଣ୍ଡଷ୍ଟ୍ରି,
ହୁଁ ହୁଁ
ବିଭିନ୍ନ ପ୍ରକାର ଆପଣଙ୍କର ଦେଖିବେ ସ୍ପେସକୁ କେମିତି ଯିବା, ନୂଆ ସାଇନ୍ସର ଆବିଷ୍କାର କରିବା, ଏଗୁଡ଼ିକ ଖରାପ ଜିନିଷ ନୁହେଁ, ବହୁତ ଭଲ।
ହୁଁ। କିନ୍ତୁ ସୃଜନଶୀଳତାକୁ।
ସୃଜନଶୀଳତାକୁ ମଧ୍ୟ ତା ଭିତରେ ଟିକେ ବାଲାନ୍ସ କରିକିରି ଟିକେ ରଖାଗଲେ ଏ ସ୍ଥିତି ସମ୍ଭବ ହେଇପାରନ୍ତା।
ହୁଁ ହୁଁ। ଆପଣଙ୍କର ଏଇଠି ଆଖି ବୁଲେଇଲେ ଆଖି ଝଲସି ଯାଉଛି, ସବୁ କାମ ଭାରି ଆକର୍ଷଣୀୟ। ହେଲେ ଯୁବଗୋଷ୍ଠୀ କାହିଁକି ଆକର୍ଷିତ ହେଉନାହାନ୍ତି?
ଏଇ ସକାଶେ ଯୁବଗୋଷ୍ଠୀ ଆକର୍ଷିତ ହେଉନାହାନ୍ତି।
ହୁଁ ହୁଁ
ଇଏ ପ୍ରାୟ ଆପଣ ଦେଖିବେ 70ରୁ ଉର୍ଦ୍ଧ୍ୱ ବର୍ଷ, ମୋ ଗୁରୁଙ୍କ ଠାରୁ ଯାହା ଶୁଣିଛି, କେବଳ କଲିକତାରୁ ବଙ୍ଗାଳୀ ଲୋକ ଆସିଲେ ପୁରୀକି ବୁଲିବା ପାଇଁ, ସେଇମାନେ କିଛି ଛୋଟ ଛୋଟ ମୂର୍ତ୍ତି କିଣି ନେଉଥିଲେ।
ହୁଁ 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 ହୁଁ
ଏବେ ସାରା ପୃଥିବୀର ଲୋକ ଆସିକିରି କାମ କିଣୁଛନ୍ତି।
ହୁଁ ହୁଁ
କିନ୍ତୁ ଏଥିରେ ଯେଉଁ ମଜୁରୀ ମିଳୁଛି ବା ଯେଉଁ ଇଏ, ସେଥିରେ ବହୁତ କମ୍ ମିଳୁଛି।
ହୁଁ ହୁଁ
ମୋର ଦୁଇ ନାତି, ମୋର ଦୁଇ ପୁଅ ତ କାମ କରୁଛନ୍ତି।
ହୁଁ
ସେମାନେ ବହୁତ ପାଠ ପଢ଼ିବା ଦ୍ୱାରା ସେମାନେ ବେଶୀ କାମ ଶିକ୍ଷା କରିପାରିଲେ ନାହିଁ, କିନ୍ତୁ ମୋର ଛାତ୍ରମାନେ ବହୁତ ସୁନ୍ଦର ଶିକ୍ଷା କରିଛନ୍ତି।
ହୁଁ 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 ହୁଁ।
ସେମାନେ ଚତୁର୍ଥ ପଞ୍ଚମ ପାସ୍ କରିକି 9-10 ବର୍ଷରୁ କାମ ଶିଖିଲେ। ମୋର ନାତିମାନେ ଏବେ ଜଣେ ଟେକ୍ସାସରେ ହ୍ୟୁଷ୍ଟନରେ ଅଛି, ସେ କ'ଣ ଆଉ ଏ କାମ କରିବ? ଆଉ ଜଣେ ମୋର ନାତି ପାଠ ପଢ଼ିକିରି ଆମେଠିରେ ବର୍ତ୍ତମାନ IAS officer ହେବା ପାଇଁକା ସିଏ ଚେଷ୍ଟା କରୁଛି।
ପ୍ରସ୍ତୁତି ଚଳାଇଛି।
ଆଉ ଜଣେ ମୋର ମ୍ୟାନେଜମେଣ୍ଟ କରିକିରି ଜାଭିୟର୍ସରୁ ପାସ୍ କଲା ପରେ ସିଏ, ସେମାନେ ତ ବର୍ଷକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ପାଇବେ।
ତାହେଲେ ଶ୍ରୀଯୁକ୍ତ ସାହୁ, ଇଏ ତାହେଲେ ଶ୍ରୀଯୁକ୍ତ ସାହୁ, ଇଏ କଳା ଭାସ୍କର୍ଯ୍ୟ କ'ଣ ଅମରତ୍ୱ ପାଇବନି?
ପାଇବ, ନିଶ୍ଚିତ ପାଇବ।
ହୁଁ ହୁଁ।
କଳା କେବେ ହେଲେ ବିଲୁପ୍ତ ହେବ ନାହିଁ।
ଯେ ଛୋଟିଆ ଛୋଟିଆ ମୂର୍ତ୍ତି ବିକିକି ଅନେକ ଶିଳ୍ପୀ ନିଜର ପରିବାର ପରିପୋଷଣ କରନ୍ତି, କିନ୍ତୁ ତାର ସିଂହ ଭାଗ ବ୍ୟବସାୟୀଙ୍କ ପାଖକୁ ଚାଲିଯାଏ, ଶିଳ୍ପୀ କମ୍ ପାଏ।
ସେମାନେ ତାକୁ ତିନି
କ'ଣ ପାଇଁ?
କଥା ହେଉଛି ଶିଳ୍ପୀ ପହଞ୍ଚି ପାରେନି। ଯେଉଁମାନେ କଳାପ୍ରେମୀ ତାଙ୍କ ପାଖରେ ପହଞ୍ଚିବା ବହୁତ କଷ୍ଟ।
ନା ଶିଳ୍ପୀ ପାଇଁ ବଜାର ନାହିଁ?
ନାଇଁ, ଶିଳ୍ପୀ ପାଇଁ ଯଦିଓ ବଜାର ଏବେ ଭାରତ ସରକାର ଏବଂ ଓଡ଼ିଶା ସରକାର କରିଛନ୍ତି, ସେଥିରେ ବହୁତ ମୂର୍ତ୍ତି ବିକ୍ରି ହେଉଛି, କିନ୍ତୁ ଯାହାଟା ଶିଳ୍ପୀର ସବୁଦିନ ପାଇଁ ହେଇପାରନ୍ତା, ପ୍ରତ୍ୟେକ ଦିନ ଶିଳ୍ପୀ ପାଖରେ ସେ ଗୋଟେ ଆମର ଟୁରିଜମ ଅଛି।
ହୁଁ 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 ହୁଁ।
ମୁଁ ବ୍ୟାଙ୍କକରେ ଦେଖିଥିଲି, ଥାଇଲାଣ୍ଡରେ ତାଙ୍କର ବିଭିନ୍ନ କଳା ସଂସ୍କୃତିକି ବ୍ୟାଙ୍କକରେ ଟୁରିଜିମ୍ ଭିତରେ ରଖିଛନ୍ତି, ସେମାନେ ସେଠିକି ନେଇଯାଆନ୍ତି।
ଆମର ଏଇଠି
ଏଠି ସେଭଳିଆ ଜିନିଷ ନାହିଁ, ନାହିଁ।
ନାହିଁ।
ଯଦି ସେଇ ସ୍ଥାନକୁ, ଶିଳ୍ପୀମାନଙ୍କର ସେଇ ସ୍ଥାନକୁ ଯଦି ଆମ ଓଡ଼ିଶା ସରକାର ଟୁରିଜିମ୍ ଯଦି ସେମାନଙ୍କୁ ନେଇଯାଆନ୍ତା ବୁଲେଇବା ପାଇଁ, ତାହେଲେ 50 ଜଣ ଓହ୍ଲେଇଲେ ସେଥିରୁ 5 ଜଣ ନିଶ୍ଚିତ କିଣନ୍ତେ।
ହୁଁ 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 ହୁଁ। ଆଜ୍ଞା, ଗୋଟିଏ ଜିନିଷ ଦେଖନ୍ତୁ ଯେ ଆଜି ଆପଣ ଯେତେବେଳେ କାମ କରନ୍ତି, ସେ ପାରମ୍ପରିକ ଯନ୍ତ୍ରପାତିରେ କରନ୍ତି ନା ଆଧୁନିକ ଯନ୍ତ୍ରପାତି ବି ବ୍ୟବହାର କରୁଛନ୍ତି?
କିଛି କିଛି ଆଧୁନିକ ଯନ୍ତ୍ରପାତି ବ୍ୟବହାର କରୁଛି, ସେଇଟା ସରଳ ହେଉଛି, କିନ୍ତୁ 10 ଦିନର କାମଟି 8 ଦିନରୁ 7 ଦିନ ଲାଗୁଛି।
ହୁଁ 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 ହୁଁ
ପଥର କାଟିଦେବା ପାଇଁ ଆଜିକାଲି ସବୁ ବ୍ଲେଡ୍ ବାହାରିଛି ଏବଂ ପଥରକୁ ଖୋଳିବା ପାଇଁ ମଧ୍ୟ ଯନ୍ତ୍ର ବାହାରିଛି।
ହୁଁ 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 ହୁଁ
ତାର ମୋଟାମୋଟି ଖୋଳିଦେବା ପାଇଁ ଯେଉଁଠିକି 4 ଦିନ 5 ଦିନ ଲାଗେ, ସେଇଟା ଗୋଟିଏ ଦିନରେ ହେଇଯାଉଛି।
ହେଇଯାଉଛି।
ତେଣୁ ମୁଁ ଆଧୁନିକ ଯନ୍ତ୍ରପାତିକି ମଧ୍ୟ ଧନ୍ୟବାଦ ଦେବି, ଯାହାକି ଶିଳ୍ପୀମାନଙ୍କର ଯେଉଁ ପ୍ରକାର ଚାହିଦା ତାକୁ ରିସର୍ଚ୍ଚ କରି ବରଂ ଆଗକୁ ଆହୁରି ରିସର୍ଚ୍ଚ କରିକିରି ଆହୁରି ଭଲ ଭଲ ଯନ୍ତ୍ରପାତି ବାହାର କରିବେ।
ହୁଁ ହୁଁ
କିନ୍ତୁ ଆମ ପାଖରେ ଯେଉଁ ନିଅଣ ହାତୁଡ଼ା ଥିଲା ତା ଦେଶୀ ତିଆରି ଥିଲା, ସେଥିରେ ଗୋଟେ ଦିନରେ 2-3 ଥର ଅଗ୍ନିରେ ତାକୁ ପଜା ଯାଉଥିଲା।
ହୁଁ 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 ହୁଁ
ଏବେ ଯେଉଁ ଯନ୍ତ୍ର ନିହଣ ବାହାରିଛି ତାକୁ ମାସେ ପର୍ଯ୍ୟନ୍ତ କାମ କଲେ ମଧ୍ୟ ଧାର ଦେବାକୁ ପଡ଼ିବ ନାହିଁ।
ହୁଁ ହୁଁ
ସେଇ ଯେଉଁ ଧାର ଦେବା ସମୟଟା ମୂର୍ତ୍ତିକଳାରେ ବିନିଯୋଗ ହେବା ଦ୍ୱାରା ଆମକୁ ସୁଗମ ହେଉଛି।
ହୁଁ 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 କେବେ ନିର୍ଜୀବ ପଥର ସହିତ କଥା ହେଇଛନ୍ତି?
ଶିଳ୍ପୀ ସବୁବେଳେ ଆଜ୍ଞା ପଥର ସହିତ କଥା ହୁଏ।
ହୁଁ
ଇଏ ତାର ଜୀବନ ଆଉ ଇଏ ହେଉଛି ତାର ମନ, ତାର ଚୈତନ୍ୟ।
ହୁଁ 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 ହୁଁ
ମୂର୍ତ୍ତିର ପଥର ଟିକେ ଦେଖିଲେ ସେ ନିଜେ କୁହେ, ମୁଁ ତୁମେ ଯାହା ଭାବୁଛ ଯେଉଁ ମୂର୍ତ୍ତିଟି ମୁଁ ହେବି କି ନାହିଁ ସେ କହିଦିଏ।
ହୁଁ ହୁଁ ହୁଁ
ମୁଁ ସରସ୍ୱତୀ ହେବି ନା ହେବି ନାହିଁ, ମୁଁ ଲକ୍ଷ୍ମୀ ହେବି ନା ହେବି ନାହିଁ, ମୁଁ ନାରାୟଣ ହେବି, ନିଶ୍ଚିତ ମୁଁ ଏଇ ପଥରରେ ହେବି।
ହୁଁ ଓ,
କାରଣ ତାର ପ୍ରସ୍ଥ ଲମ୍ବା ଚଉଡ଼ା ଦେଖିଲେ ଆଉ ପଥରର ଯେଉଁ ତା ଭିତରେ ଯେଉଁ ଗ୍ରେନ୍ ଅଛି, ଇଂଲିଶରେ କହନ୍ତି ଯେଉଁ ସରୁ ସରୁ ଦାନା, ତାକୁ ଗ୍ରେନ୍ କୁହନ୍ତି।
ଯେଉଁ ଦାନା ଅଛି, ହୁଁ ହୁଁ
ତା ବହୁତ ସୂକ୍ଷ୍ମ ଗ୍ରେନ୍ ଥିବା ପଥରରେ ସୂକ୍ଷ୍ମ ମୂର୍ତ୍ତି ନିର୍ମାଣ ହୁଏ।
ହୁଁ ସରକାରଙ୍କ ପାଖରେ ଆପଣଙ୍କର ଅଳି ଆଉ ଅର୍ଦ୍ଦଳି କ'ଣ?
ଶିଳ୍ପୀ ମହାସଂଘକୁ ଜାଗୃତ କରନ୍ତୁ ଏବଂ ଶିଳ୍ପୀ ମହାସଂଘ ଦ୍ୱାରା ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ ଏବଂ ବିକାଶ ପରିଷଦକୁ ନିର୍ମାଣ କରନ୍ତୁ। ତାହେଲେ ଦେଖିବେ ଓଡ଼ିଶା ଆସନ୍ତା 5 ବର୍ଷ ମଧ୍ୟରେ ଓଡ଼ିଶାର କଳା ଭାସ୍କର୍ଯ୍ୟ ଏବଂ ବିଭବ ସାରା ପୃଥିବୀକି ଉଦାହରଣ ଦେଇପାରିବ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆପଣଙ୍କର ଗୋଟିଏ ଗୋଟିଏ କୃତି ଗୋଟିଏ ଗୋଟିଏ ଆଶ୍ଚର୍ଯ୍ୟ। ତେଣୁ ଆପଣଙ୍କର କଳା ସ୍ଥାପତ୍ୟ ଦିଗନ୍ତ ପାରି ହେଉ, ଅମରତ୍ୱ ଲାଭ କରୁ।
ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ।
ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।
Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ସହ ପ୍ରାୟୋଜକ।
Wild Stone Deos for Men, लोग तो नोटिस करेंगे।